ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଙ୍ଗାମା। ପୁଣି ଗୃହରେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ କମ୍ପିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ନାରାବାଜି କରିଛନ୍ତି ବିଜେପି ଏବଂ କଂଗ୍ରେସ ସଦସ୍ୟ। ତେବେ ପ୍ରଶ୍ନକାଳ ଚାଲିପାରିନି। ହଟ୍ଟଗୋଳ ଯୋଗୁଁ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିରୋଧୀ କ'ଣ ସବୁ ଅଭିଯୋଗ ଦାବି ଉଠାଉଛନ୍ତି ଗୃହରେ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରଥମ ଦିବସ ରହିଥିଲା, ପ୍ରଥମ ଦିବସ ଆରମ୍ଭରୁ ହିଁ ପୁଣି ଥରେ ନବ ଦାସ ହତ୍ୟାକାଣ୍ଡ ତାତି ଦେଖିବାକୁ ମିଳିଛି ବିଧାନସଭାରେ। ଏବଂ ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟକୁ ଆସିଥିଲେ ଏବଂ ତାଙ୍କର ଯେଉଁଭଳି ଭାବେ ଦାବି ରହିଥିଲା, 41 ଦିନ ବିତିଲାଣି କ୍ୟାବିନେଟ୍ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର, କିନ୍ତୁ ତାର ପରଦା ଏପର୍ଯ୍ୟନ୍ତ ଫିଟିନି, କିଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଏବଂ କେବଳ ଗୋପାଳ ଦାସ ଚାରିପାଖରେ ହିଁ ତଦନ୍ତ ଘୁରି ବୁଲୁଛି। ତେଣୁ ଏହାକୁ ନେଇ ସେମାନେ ଦାବି କରିଥିଲେ କି ଯେଉଁଭଳି ଭାବରେ ତଦନ୍ତ ଭାର ସିବିଆଇକୁ ଦିଆଯାଉ, ବିଜେପି ପକ୍ଷରୁ ଦାବି କରାଯାଇଥିଲା ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ଦାବି ରହିଥିଲା ଏସ୍ଆଇଟି ତଦନ୍ତ ଦାବି କରାଯାଇଥିଲା। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣଙ୍କର ପୁଣି 41 ଦିନ ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡକୁ ବିତିଗଲାଣି, କିନ୍ତୁ ହତ୍ୟାକାଣ୍ଡର ମୋଟିଭ କ'ଣ ଏ ବିଷୟ ଏ ପ୍ରସଙ୍ଗ ହୋଇ ରହିଯାଇଛି। ତେବେ ୟା ଛଡ଼ା ଅଲଗା କିଛି ଯାହାକି ଦାବି ରହିଥିଲା ଆଜି ଆପଣ ବିଧାନସଭାରେ ଉପସ୍ଥାପନ କରିବାକୁ ଚାହୁଁଥିଲେ?
ନାଇଁ, ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଯେଉଁ ଘଟଣା ଘଟିଲା, ଆଜକୁ 41 ଦିନ ହେଲାଣି, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଖାଲି ହାତରେ ଅଛି। ତଦନ୍ତ ବି ସେଭଳି ଆଖି ଦୃଶିଆ ଦେଖିଲା ଭଳିଆ କୌଣସି ତଦନ୍ତ କରାଯାଉ ନାହିଁ। ଏଇ ଯେଉଁ କ୍ରାଇମବ୍ରାଞ୍ଚର ଯାହାକୁ ଦାୟିତ୍ୱ ଦିଆହେଇଛି, କେବଳ ଜାମୁକୋଳି ଗପରେ ସେ ରହିଯାଇଛନ୍ତି। ଗୋଟିଏ ପରେ ଗୋଟିଏ କଥାକୁ ଓଲଟ ପାଲଟ କରିକିରି କିଭଳି ଭାବରେ ଏ କଥାକୁ ଲୁଚେଇ ଦେବା ପାଇଁ ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ କରିବା ପଛରେ ବାସ୍ତବିକ ଏହା ଓଡ଼ିଶାର 4.5 କୋଟି ଲୋକଙ୍କୁ ବଡ଼ ଦୁଃଖ ଦେଇଛି ଏବଂ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏତେ ବଡ଼ ହତ୍ୟାକାଣ୍ଡର ପିଛାରେ ଗୋପାଳ ଦାସ କେବେ ବି ଏକୁଟିଆ ଥାଇ ନପାରେ, ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଅଛି। ଏବଂ ଏ ଷଡ଼ଯନ୍ତ୍ରକାରୀର କଥା ଅନେକ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ବିଗତ ଦିନରେ ଗତକାଲି ମଧ୍ୟ ବଡ଼ ଚର୍ଚ୍ଚା ଆସିଛି ଯେ ଅଣ ଓଡ଼ିଆ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି। ଯଦି ଅଣ ଓଡ଼ିଆ ଆଇଏଏସ୍ ଆଇପିଏସ୍ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କରି କଥାକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାରଙ୍କର ଅପାରଗତା ନିଶ୍ଚିତ ଭାବରେ ଏଠି ସିଧା ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କରିଛି ନିଜେ ଏ 23 ବର୍ଷର ଅପାରଗ ସରକାର, ନବୀନ ବାବୁଙ୍କ ନେତୃତ୍ୱର ସରକାର ଅପାରଗ ଅଛନ୍ତି, ପଙ୍ଗୁ ସରକାର ଅଛି। ଇଏ କେବେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଭାରତବର୍ଷରେ ଏକ ବିରଳ ଘଟଣା, ତାହାର ଇନକ୍ୱାରି ଆଜି ଯଦି ଜିରୋ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଅପାରଗ କାରଣରୁ ଇସ୍ତଫା ଦେବା, ସେଥିପାଇଁ ଆଜି ଆମେ ବିଧାନସଭାରେ ଦାବି ରଖିଛୁ।
ଦେଖିବାକୁ ଗଲେ ଆପଣ କହୁଛନ୍ତି ତଦନ୍ତ ପ୍ରକ୍ରିୟା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା କି ଯେଉଁଭଳି ଭାବେ ଶାସକ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି, ବାରମ୍ବାର କୁହାଯାଇଛି କି ତଦନ୍ତ ଚାଲିଛି ଏବଂ ଏହା ଏକ ଛୋଟ ଘଟଣା ନୁହେଁ। ଏହା ଦେଖିବାକୁ ଗଲେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ତ ନିଶ୍ଚିତ ରୂପେ ବଡ଼ ଘଟଣା, ତେଣୁ ତଦନ୍ତର ସମୟ ସାପେକ୍ଷ ଲାଗିବ ନିଶ୍ଚିନ୍ତ। ତେଣୁ ତଦନ୍ତ ଚାଲିଛି, ବିରୋଧୀ ଟିକେ ଧୈର୍ଯ୍ୟ ଧରନ୍ତୁ ବାରମ୍ବାର କୁହାଯାଉଛି, କିନ୍ତୁ ଆପଣ ପୁଣି ଥରେ ସମାନ ପ୍ରସଙ୍ଗ ଉଠାଉଛନ୍ତି, ଗୃହ ମଧ୍ୟରେ ଗୃହ ବାହାରେ ସେଇ ସମାନ ପ୍ରସଙ୍ଗ ଉଠାଉଛନ୍ତି।
ଦେଖନ୍ତୁ, ସମୟ ଲାଗିବ, କାହା ପାଇଁ ସମୟ ଲାଗେ, କାହା ପାଇଁ ଲାଗେ ନାହିଁ। ଏତେ ବଡ଼ ଘଟଣା ହତ୍ୟାକାଣ୍ଡ ହେଲା, ଗୋଟିଏ ମୁହୂର୍ତ୍ତରେ ଗୋପାଳ ଦାସକୁ ସେମାନେ ଆରେଷ୍ଟ କରିପାରିଲେ, କିନ୍ତୁ ତା ପିଛରେ କନସ୍ପିରାସି ଅଛି। ବାକି 41 ଦିନରେ କ'ଣ କ୍ରାଇମବ୍ରାଞ୍ଚ ଶୋଇପଡ଼ିବ କି? ତାର ତଦନ୍ତର ପାଦ ଗୋଟିଏ ପାଦ ପରେ ଦୁଇ ପାଦ ଯିବ, ଜଣଙ୍କ ପରେ ଦୁଇ ଜଣଙ୍କୁ ଯିବ, ପଚରା ଉଚରା କରିବ, ଏଟା ବି ହେବ ନାହିଁ, ଚୁପଚାପ ଶୋଇଯିବ କି ଏକଦମ ପୁରା? ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ସରକାର କିଭଳି ଭାବରେ ଏ ଘଟଣାକୁ ଲୁଚେଇ ଦେବା ପାଇଁ ଏବଂ ଗୋପାଳ ଦାସକୁ ପାଗଳ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେଇଟା ବି କୋର୍ଟ ଯେତେବେଳେ ମନା କରିଦେଲା ଯେ ତାହାରି ଆଉ କୌଣସି ନିମାଂସ ହସ୍ପିଟାଲକୁ, ପାଗଳ ଡାକ୍ତରଖାନାକୁ ନେବା ପାଇଁ ପରୀକ୍ଷା କରାଯାଇ ପାରିବ ନାହିଁ, ଗୋପାଳ ଦାସ ପାଗଳ ନୁହେଁ ସ୍ପଷ୍ଟ କରିଦେଲା ପରେ ବର୍ତ୍ତମାନ ସରକାର ଯେଭଳି ଭାବରେ ଗୋଟିଏ ଅଲଗା ଆଉ ଗୋଟିଏ ଜାମୁକୋଳି ଗପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଆଉ ସେଥିପାଇଁ ସେ ସମୟ ନେଉଥିବା କାରଣରୁ ଏ ଦିନ ଦିନ ଗଡ଼ି ଚାଲୁଛି।
ଆପଣଙ୍କର କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ ନାହିଁ? କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି, ଏଫବିଆଇର ସହଯୋଗ ମଧ୍ୟ ନେବା ପାଇଁ ମଧ୍ୟ ଗତ ପର୍ଯ୍ୟାୟରେ ଯେତେବେଳେ ବିଧାନସଭାରେ ହୋଇଥିଲା, ସେତେବେଳେ ଗୃହରାଷ୍ଟ୍ରମନ୍ତ୍ରୀ ନିଜର ମନ୍ତବ୍ୟ ରଖିଥିଲେ। ତେଣୁ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ନିଜର କାମ କରୁଛି ଏବଂ କ୍ରାଇମବ୍ରାଞ୍ଚ କହିବାକୁ ଗଲେ ଏଫବିଆଇର ମଧ୍ୟ ସହଯୋଗ ନେବ ବୋଲି ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ଏଫବିଆଇ, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି?
ଇଏ ଦେଖନ୍ତୁ, ଇଏ ଯେଉଁ ଗୋଟିଏ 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 ପରେ ଗୋଟିଏ କଥା, ଏ ହତ୍ୟାକାଣ୍ଡର ରହସ୍ୟକୁ ଡାଇଭର୍ଟ କରିବା ପାଇଁ ଯେଉଁ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି, ଏଫବିଆଇ କଥା ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ତଦନ୍ତ କଥା ହଉ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଡାଇଲ୍ୟୁଟ୍ କରିବା ପାଇଁ ଇଏ ଗୋଟିଏ କେବଳ ଚକ୍ରାନ୍ତ। ଏଫବିଆଇ କିଏ? ସିଏ ଗୋଟିଏ ବିଦେଶୀ ଗୋଟିଏ ତଦନ୍ତକାରୀ ସଂସ୍ଥା। ସିଏ ଏଠି ଆସିକି କ'ଣ କରିବ? ସେ ଏଫବିଆଇର ବି ତଦନ୍ତ କରିବା ପାଇଁ ତାକୁ ଯଦି ରାଜ୍ୟ ସରକାର ଦିଅନ୍ତି, ତାହେଲେ ମଧ୍ୟ ଏହାର ପର୍ଦ୍ଦାଫାଶ ହେଇପାରିବ ନାହିଁ। କାହିଁକିନା ଏଠି ଯେଉଁମାନେ ଏଫବିଆଇ ଅନୁଷ୍ଠାନକୁ ଚିହ୍ନିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅତୀତରେ ଥିଲେ, ସେଠି ଟ୍ରେନିଂ ନେଇଛନ୍ତି, ସେମାନେ ଯାହା ସେଠିକାର ରେକର୍ଡ ଦେଖିଛନ୍ତି, ସେ ରେକର୍ଡରେ ମଧ୍ୟ ଏଫବିଆଇର ଭଲ ରେକର୍ଡ ନାହିଁ। ଏଣୁକରି ବିଦେଶରେ ଆସିକରି ଗୋଟିଏ ଏଫବିଆଇ ତଦନ୍ତ କରିବ, ଇଏ କେବଳ ଧୂଆଁବାଣ। ଆମ କେନ୍ଦ୍ର ସରକାରଙ୍କର ଅଧୀନରେ ବା ସ୍ୱତନ୍ତ୍ର ବଡି ହିସାବରେ, ତ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ ସିବିଆଇ ଅଛି। ତାର ରେକର୍ଡ ପୃଥିବୀରେ ସବୁଠାରୁ ଭଲ ରେକର୍ଡ ଅଛି। ସିବିଆଇ ତଦନ୍ତ କଲେ ତାର ପର୍ଦ୍ଦାଫାଶ ହେଇପାରିବ। ତାକୁ କାହିଁକି ରାଜ୍ୟ ସରକାର ଆଗ୍ରହ କରୁଛନ୍ତି? ତାକୁ କାହିଁକି ସେ ଗ୍ରହଣ କରିବା ପାଇଁ?
ଆପଣ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ ନାହିଁ, ଏଫବିଆଇର ତଦନ୍ତ ଉପରେ ମଧ୍ୟ ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ ଉପରେ କେମିତି ବିଶ୍ୱାସ ରହୁଛି? ସିବିଆଇର ଅନେକ ଗୁଡ଼ିଏ ଘଟଣା ଆମର ଦେଖିବେ, ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ନେଇଛି, କେସ୍ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଫଳାଫଳ ବାହାରି ପାରିନାହିଁ।
ସିବିଆଇ ତଦନ୍ତର ଫଳାଫଳ ନିଶ୍ଚିତ ଭାବରେ ବାହାରିବ। ସେଥିପାଇଁ ତଦନ୍ତ ଚାଲିଛି। ମଝିରେ ମଝିରେ ନିଶ୍ଚିତ ଭାବରେ ତାଙ୍କ ସ୍କ୍ୱାଡ୍ ମାଧ୍ୟମରେ ଆକ୍ରମଣ କରାହେଉଛି, ତଥ୍ୟ ବାହାର କରାହେଉଛି। କିନ୍ତୁ ଯଦି ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଖିବା, ରାଜ୍ୟ ସରକାରଙ୍କର ଅତୀତର 10 ବର୍ଷ ଭିତରେ 96 ପାଖାପାଖି କେସ୍ ଆସିଥିଲା। ଆପଣଙ୍କର ଗୋଟିଏ କେସ୍ର ବି ଆପଣଙ୍କର କେସ୍ ଫାଇନାଲକୁ ଆସିପାରି ନାହିଁ, ଫାଇନାଲାଇଜ୍ ହେଇପାରି ନାହିଁ ଏବଂ ତାହାର ରିପୋର୍ଟ ମଧ୍ୟ ବାହାରି ପାରିନାହିଁ ପ୍ରକୃତରେ କ'ଣ ହେଇଛି ତାର ମାନେ ଗୋଟିଏ।
ଆପଣ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ଲେନ୍ଦି ପ୍ରୋସେସ୍ କହୁଛନ୍ତି, ଅନ୍ୟପଟେ ସିବିଆଇର ଯେଉଁ ଭଳି ଭାବେ କେସ୍ ନେଇଛି ତା ପ୍ରୋସେସ୍ ମଧ୍ୟ ବହୁତ ଲେନ୍ଦି ରହୁଛି, ବହୁତ ଦିନ ପର୍ଯ୍ୟନ୍ତ ସିବିଆଇ ନିଜର କେସ୍କୁ ନେଉଛି। ଅନ୍ୟପଟେ ଆପଣ ଯେଉଁଭଳି ଭାବେ କହୁଛନ୍ତି କି ବାରମ୍ବାର ଆସୁଛି, ମଝିରେ ମଝିରେ ଆସୁଛି, ଏଭଳି କାହିଁକି ହେଉଛି? ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯଦି ସିବିଆଇ ଟାଇମ୍ ନେଉଛି, ତେବେ କ୍ରାଇମବ୍ରାଞ୍ଚ ଟାଇମ୍ ନେଲେ ଅସୁବିଧା କ'ଣ ରହିଛି?
ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ଏକମତ ନୁହଁ। ଏଥିରେ ଦେଖନ୍ତୁ, ନିଜେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ହତ୍ୟା ହେବା, ରାଜ୍ୟ ସରକାର ନିଜେ କ୍ରାଇମବ୍ରାଞ୍ଚକୁ ନିଯୁକ୍ତି କରିବା, ଅର୍ଥାତ୍ ଯାହା ଏଥିରେ ସନ୍ଦେହ ଆସୁଛି, ଯାହା ଏଠି ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଯେଉଁଥିରେ କି ନିଜେ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତି ଅଛନ୍ତି, ଅଣ ଓଡ଼ିଆ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଏଥିରେ ସମ୍ପୃକ୍ତି ଅଛନ୍ତି, ମୁଁ ନିଜେ ଆମ ସରକାର ଥାଇକିରି ମୁଁ ନିଜେ କେମିତି ନିରପେକ୍ଷତା, ମୁଁ ସ୍ୱଚ୍ଛତା ପ୍ରମାଣ କରିବି? ମୋର ଯଦି ସ୍ୱଚ୍ଛତା ପ୍ରମାଣିତ କରିବାର ଅଛି, ମୋ ସରକାର ଯଦି ସ୍ୱଚ୍ଛତା ଅଛି, କାହାକୁ ଆଇନ ତା ବାଟରେ ଯିବା ପାଇଁ ଯଦି ମୁଁ କହିବି, ତାହେଲେ ଭାରତ ସରକାରଙ୍କର ସିବିଆଇ ତଦନ୍ତ କଲେ ହିଁ ତା ନିରପେକ୍ଷ ହୋଇପାରିବ। କ୍ରାଇମ୍ ବ୍ରାଞ୍ଚ କେମିତି କରିପାରିବ? ମୁଁ ନିଜେ ମାରିବି ଆଉ ମୁଁ ନିଜେ ତଦନ୍ତ କରିବି, ଇଏ କେବେ ସମ୍ଭବ ନୁହଁ। ଏଣୁକରି ସିବିଆଇ ତଦନ୍ତ କରିପାରିଲେ ହିଁ ଏହାର ଯଥାସମ୍ଭବ ହୋଇପାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ କୌଣସି ପ୍ରକାରରେ ସିବିଆଇ ତଦନ୍ତ ଦେବା ପାଇଁ ତାଙ୍କର କିଭଳି ଭାବରେ ଭୟ ଅଛନ୍ତି ବା ନିଜେ ଏଥିରେ ଶିକାର ହେଇପାରନ୍ତି, ଏ କଥାକୁ ଭୟ କରିକରି ସିଏ କେବଳ ଏଫବିଆଇ କଥା ଉଠେଇକରି ଏହାକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଏ ଚକ୍ରାନ୍ତ କରିବା ଛଡ଼ା ଆଉ କିଛି ନୁହଁ। ସେଥିପାଇଁ ଆମର ଗୋଟିଏ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପାରଗତା ପ୍ରତିପାଦିତ ହେଇଛି। 41 ଦିନ ପରେ ମଧ୍ୟ କୌଣସି କ୍ରାଇମ୍ ବ୍ରାଞ୍ଚ ଖାଲି ହାତରେ ଥିବା କାରଣରୁ ମାନ୍ୟବର ମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନବ ଦାସ ହତ୍ୟାକାଣ୍ଡର କନସ୍ପିରାନ୍ସି କଥାକୁ ଯେପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି ଏବଂ ଏହା ବିଫଳତା ହେଇଛି, ସେଥିପାଇଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଏ ହେଉଛି ଆମର ଆଜିକାର ଦାବି।
ତେବେ ଦେଖିବାକୁ ଗଲେ ପ୍ରଶ୍ନକାଳ ଯେଉଁଭଳି ଭାବେ ଘଟିଲା ଏବଂ ଆପଣମାନେ କୁହେଲ ମଧ୍ୟକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଶୂନ୍ୟକାଳରେ କ'ଣ ରହିବ ଆପଣଙ୍କର ପ୍ରସଙ୍ଗ?
ସେଇ ଗୋଟିଏ କଥା ଆମର, ଯେହେତୁ ଆମେ ଆମର ଦାବି ଦୃଢ଼ ଅଛି ଏବଂ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ବର୍ତ୍ତମାନ ଆମର ସେଇ ଶୂନ୍ୟକାଳରେ ମଧ୍ୟ ସେଇ ଦାବି ପ୍ରସଙ୍ଗ ଆମେ ଜୋରଦାର ପୁଣି ଆଉଥରେ ୱେଲ୍କୁ ଯାଇକି ବାଚସ୍ପତିଙ୍କ ନିକଟରେ ଏ ଦାବିକୁ ଜୋରଦାର କରିବୁ।
ବାରମ୍ବାର ମଧ୍ୟ ସରକାର ଏନେଇ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି। ନିଜର ତଦନ୍ତ ପ୍ରକ୍ରିୟାର ଅଗ୍ରଗତି ସମୟରେ ସମ୍ପର୍କରେ ମଧ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ମଧ୍ୟ ବକ୍ତବ୍ୟ ରଖିସାରିଛନ୍ତି। ଆପଣ ପୁଣି ଥରେ ସେଇ ପ୍ରସଙ୍ଗକୁ ଆଣୁଛନ୍ତି, କାହିଁକିନା ଗୋଟେ ଟାଇମ୍ ଦିଅନ୍ତୁ ବା ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ସମୟ ଦିଅନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଷ୍ଟେଟମେଣ୍ଟ ରଖିଲେ ଏ ଗୃହରେ, ବହୁତ ଲମ୍ବା ଅବଧି ପରେ ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରଖିଲେ। ସେ ଷ୍ଟେଟମେଣ୍ଟରେ ଏ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଏବଂ ଏ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବରେ ସ୍ପଷ୍ଟ ଦେବେ, ଏକଥା ସେ କହିଲେ ନାହିଁ। କେବଳ ତାଙ୍କର ଷ୍ଟେଟମେଣ୍ଟରେ କେବଳ ଭାରତୀୟ ଜନତା ପାର୍ଟିକୁ କେବଳ ଗାଳି ଦେବା ଛଡ଼ା, କେନ୍ଦ୍ର ସରକାରକୁ ଗାଳି ଦେବା ଛଡ଼ା ସେ ଅନ୍ୟ କିଛି କଥା ରଖିଲେ ନାହିଁ। ଏଣୁ ତାଙ୍କର ଷ୍ଟେଟମେଣ୍ଟର କୌଣସି ଭ୍ୟାଲୁ ନାହିଁ ବା ସମ୍ପୃକ୍ତ ନୁହଁ ନବ ଦାସ ହତ୍ୟାକାଣ୍ଡ ପିଛାର ରହସ୍ୟ କଥାକୁ ଉନ୍ମୋଚନ କରିବାରେ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ କୌଣସି ଷ୍ଟେଟମେଣ୍ଟ ନଥିବା କାରଣରୁ ଆମେ ସିଧାସଳଖ ଭାବରେ ବର୍ତ୍ତମାନ ଆମେ ତାଙ୍କର ଇସ୍ତଫା ଦାବି ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ୱେଲକୁ ଓହ୍ଲେଇଛୁ।
ଆପଣଙ୍କର ଦାବି ଚାଲିବ ଆପଣଙ୍କର ଶୂନ୍ୟକାଳ ପର୍ଯ୍ୟନ୍ତ?
କାଳରେ ଏ ବଳବତ୍ତର ରହିବ ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି। ଇଏ ପ୍ରସଙ୍ଗ ଆମର ବଳବତ୍ତର ରହିବ ଶୂନ୍ୟକାଳରେ।
ମୁକେଶ, ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଜେପିର ଯେଉଁଭଳି ଭାବରେ ଦାବି ରହିଛି, 41 ଦିନ ବିତିଗଲାଣି, କିନ୍ତୁ ନବ ଦାସ ହତ୍ୟାକାଣ୍ଡର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି କେବଳ ଗୋପାଳ ଦାସ ଏବଂ ତାର ଚାରିପାଖରେ ହିଁ ଘୁରି ବୁଲୁଛି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ନବ ଦାସ ହତ୍ୟାକାଣ୍ଡର ବା ସମୟସୀମା ବହୁତ ଦିନ ବଢ଼ିଯାଉଛି, ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଶୂନ୍ୟ ପ୍ରଶ୍ନକାଳରେ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ପ୍ରସଙ୍ଗ କରି ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗ ଉଠିବ ଯେ ଯେଉଁଭଳି ଭାବରେ ନବ ଦାସ ହତ୍ୟାକାଣ୍ଡର ଯେଉଁଭଳି ତଦନ୍ତ ପ୍ରକ୍ରିୟା ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ଯେପର୍ଯ୍ୟନ୍ତ ସିବିଆଇକୁ ହସ୍ତାନ୍ତର କରା ନଯିବ ସେ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରିବେ। ମୁକେଶ।
ଓକେ, ୟାର ଭିତରେ 11:30ରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, ଆଉ କେଉଁ କେଉଁ ପ୍ରସଙ୍ଗ ଉଠୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।